ବିଜୁ ଜନତା ଦଳ ଯେଉଁ ସୁପ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଜାଗ୍ରତ ହେବାକୁ ଚେଷ୍ଟା କରୁଛି ଏବଂ ପ୍ରଥମ ସୋପାନରେ ବର୍ତ୍ତମାନ ଦଳ ତୃଣମୂଳ ସ୍ତରକୁ ଯିବା ପାଇଁ ଚେଷ୍ଟା କରୁଛି। ଯଦି ବିଭିନ୍ନ ପ୍ରସଙ୍ଗରେ ଠୋସ୍ ଭାବରେ ଲୋକଙ୍କ ଆଗରେ ନିଜକୁ ଉପସ୍ଥାପିତ କରିପାରିବେ, ତାହେଲେ ଯାଇକରି ତାଙ୍କର ଯେଉଁ ପ୍ରୟାସ ରହିଛି ବିଜୁ ଜନତା ଦଳକୁ ରିଭାଇଭ୍ କରିପାରିବେ। ଅନ୍ୟଥା ଏଇ ଯେଉଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି, this will go as a futile exercise, ଆର କିଛି ମୂଲ୍ୟ ହେବ ନାହିଁ। ତ ନବୀନ ପଟ୍ଟନାୟକଙ୍କ ସରକାର ଖୋଦ୍ ବଦନାମ ହେଇଛନ୍ତି ଏବଂ ତାଙ୍କ ଦଳର ଅଧିକାଂଶ ନେତା ବିଭିନ୍ନ ଦୁର୍ନୀତି, ଅନୀତି ଏବଂ ସ୍ୱେଚ୍ଛାଚାରିତା ନେଇକରି ସେମାନଙ୍କର ଗୋଟେ କୁଖ୍ୟାତି ରହିଛି। ତ ସେମାନଙ୍କୁ ନେଇକରି ନବୀନ କିଭଳି ଦଳକୁ ରିଭାଇଭ୍ କରିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। First challenge or foremost challenge Biju Janata Dal is now facing is to keep its flock together. ବରଂ ଯେଉଁମାନେ ଟିକେ ରାଜନୀତିର ପାହାଚର ଉପରକୁ ଚଢ଼ୁଥିଲେ, ନବୀନ ତାଙ୍କର ଗୋଡ଼ ଟାଣି ଦେଉଥିଲେ, ନବୀନ ତାଙ୍କର ପର କାଟି ଦେଉଥିଲେ। ତେଣୁକରି ସେଇଥିପାଇଁ ସିଏ ଯାହା କରିଥିଲେ, ଯେଉଁ ମାନେ କାର୍ଯ୍ୟ ନିଜେ କରିଥିଲେ, ଯେଉଁ ଖାଲ ନିଜେ ଖୋଳୁଥିଲେ ଅନ୍ୟମାନଙ୍କ ପାଇଁ, ସେଇ ଖାଲରେ ସେ ନିଜେ ପଡ଼ିଛନ୍ତି।
ସାର୍, ଦୀର୍ଘ ମାନେ ନିର୍ବାଚନ ପରଠୁ ବହୁତ ସମୟ ହେଇଯାଉ ପଛେ, 2 ମାସ ପରେ, ତାପରେ ବିଜେଡି ବର୍ତ୍ତମାନ ଗୋଟେ ପ୍ରକାର ସରକାରକୁ, ରାଜ୍ୟ ସରକାରଙ୍କୁ ଘେରିବା ପାଇଁ, ବିଜେପି ସରକାରକୁ ଘେରିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଉ ପ୍ରତି ପଞ୍ଚାୟତ ସ୍ତରରେ ଯାଇକି ପହଞ୍ଚିବେ, ଡୋର୍ ଟୁ ଡୋର୍ ପହଞ୍ଚିବେ। ତାଙ୍କର ଛାତ୍ର ସଂଗଠନଠୁ ଲଗେଇକି ସମସ୍ତଙ୍କୁ ସୁଦୃଢ଼ ମଧ୍ୟ କରିଛନ୍ତି। ସେ ଯେଉଁଭଳି ଭାବରେ ଯେଉଁ 80 ବର୍ଷରୁ ଆଉ 80%ରୁ ଅଧିକ ଭିନ୍ନକ୍ଷମ ହେଇଥିଲେ ହିଁ ସେମାନଙ୍କୁ ଯେଉଁ 3500 ଭତ୍ତା ଲାଗୁ ହେବ, କିମ୍ବା ମୋହନ ବିଜେପି ସରକାରର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ସେ ମ୍ୟାନିଫେଷ୍ଟୋକୁ ନେଇକି ଏମାନେ ଲୋକଙ୍କ ପାଖରେ ପହଞ୍ଚିକି ଜନଜାଗରଣ କରିବେ ବୋଲି ଗୋଟେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ରାଜନୀତିରେ ଆପଣଙ୍କର ରାଜନୈତିକ ଦଳ ମାନେ ଯେତେ ସକ୍ରିୟ ରହିବେ, ଗଣତନ୍ତ୍ର ସେତିକି ସୁଦୃଢ଼ ହେବ। ଓଡ଼ିଶାରେ ନିର୍ବାଚନ ସରିଯାଇଛି ଏବଂ 24 ବର୍ଷର ନବୀନ ପଟ୍ଟନାୟକ ସରକାରଙ୍କର ପତନ ଘଟିଛି। ମୋହନ ମାଝୀ ସରକାର, ଯେଉଁଟା ବିଜେପି ସରକାର ଏଠି ପ୍ରତିଷ୍ଠା ହେଇଛି। ତ ଆ ଭିତରେ ଦେଖିବେ 2-3 ମାସ ବିଗତ ହେଇଯାଇଛି ଏବଂ ଆ ଭିତରେ ବିଜୁ ଜନତା ଦଳ ଯେଉଁ ସୁପ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଜାଗ୍ରତ ହେବାକୁ ଚେଷ୍ଟା କରୁଛି ଏବଂ ପ୍ରଥମ ସୋପାନରେ ବର୍ତ୍ତମାନ ଦଳ ତୃଣମୂଳ ସ୍ତରକୁ ଯିବା ପାଇଁ ଚେଷ୍ଟା କରୁଛି ଏବଂ ଲକ୍ଷ୍ୟ ରଖିଛି ଯେ ତାଙ୍କର ଯେଉଁ ରହିଛି ଆପଣଙ୍କର ତୃଣମୂଳ ସ୍ତରରେ ଯେଉଁ ବେସ୍ଟା ରହିଛି, ତାକୁ ପୁଣି ଥରେ ରିଭାଇଭ୍ କରିବ। କଥାଟି ହେଉଛି ଯେ ଦଳ ଯେଉଁ ରିଭାଇଭ୍ କରିବା ପ୍ରକ୍ରିୟା ଆରମ୍ଭ କରିଛି, କେତେ ଦୂର ସେଥିରେ ସକ୍ଷମ ହେବ କି ନା ହେବ, ଏ ନେଇକରି ଚର୍ଚ୍ଚା ଚାଲିଛି। ଯେ ନବୀନ ପଟ୍ଟନାୟକ ଆମେ ଦେଖିବା ବହୁ ଦିନ ଧରିକିରି ଦଳକୁ ଗୋଟେ ଆଉଟସୋର୍ସିଂ ମଡ଼େଲରେ ଚଲେଇଥିଲେ। ପ୍ରଥମ ଆଉଟସୋର୍ସ କରିଥିଲେ ଆପଣଙ୍କର ପ୍ୟାରୀମୋହନ ମହାପାତ୍ରଙ୍କୁ, ତାପରେ ଆଉଟସୋର୍ସ କରିଥିଲେ ଦୀର୍ଘ ଦିନ ଧରିକିରି ଆପଣଙ୍କର ପାଣ୍ଡିଆନକୁ, ଭିକେ ପାଣ୍ଡିଆନକୁ। ତ ବର୍ତ୍ତମାନ ତାଙ୍କର ଗ୍ରାସ ରୁଟ୍ସର ଟଚ୍ ଛାଡ଼ି ଯାଇଛି। ତାଙ୍କର ଗୋଟାଏ ସିଏ ଗୋଟାଏ ନିଜର ନାଁର ଗୋଟେ ଔରା କ୍ରିଏଟ୍ କରିକିରି ତା ମାର୍ଫତରେ ସେ ଆପଣଙ୍କର ଭୋଟ ପାଉଥିଲେ। ବର୍ତ୍ତମାନ ସେ ଭୋଟ ବ୍ୟାଙ୍କ ଭାଙ୍ଗି ଯାଇଛି। ତ କ'ଣ ମ୍ୟାଜିକ୍ ସିଏ ପ୍ଲେ କଲେ ପୁଣି ଥରେ ତାଙ୍କର ପର୍ସନାଲିଟି ପ୍ରତି ଲୋକ ଆକର୍ଷିତ ହେବେ, ତାପରେ ସମସ୍ତଙ୍କର ଗୋଟେ ନଜର ରହିଛି। କିନ୍ତୁ ଆମେ ଯଦି ଦେଖିବା 2000 ମସିହା, 1997 98 ପାଖରୁ, ବିଶେଷ କରି 1998 ପାଖରୁ ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ମେସିନାରୀ ରହିଥିଲା। ପ୍ରଥମ 1998ରୁ 2000 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଗଭର୍ଣ୍ଣମେଣ୍ଟ ମେସିନାରୀ, ତାପରେ 2000ରୁ ଆପଣ ଦେଖିବେ 2009 ପର୍ଯ୍ୟନ୍ତ ଆପଣଙ୍କର କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପିଆର୍ ମେସିନାରୀ ବା ତାଙ୍କର ଆମେ କହିପାରିବେ ଯେ ତାଙ୍କର ଯେଉଁ ପବ୍ଲିକ୍ ରିଲେସନ୍ ଷ୍ଟ୍ରାଟେଜି ବନାଉଥିବା ଦୁଇଟି ଏଜେନ୍ସି ଥିଲେ ଏବଂ ତାପରେ ଦେଖିବେ ରାଜ୍ୟ ସରକାରଙ୍କ ପିଆର୍ ଏଜେନ୍ସି ତାଙ୍କର ଛବି ତିଆରି କରିବା ପାଇଁ ଥିଲା। ତ ବର୍ତ୍ତମାନ ତାଙ୍କ ପାଖରେ କିଛି ଏଜେନ୍ସି ନାହିଁ। ସେ ନିଜେ କୌଣସି ନା କୌଣସି ପ୍ରକାର ନିଜର ଛବିକୁ ରିଭାଇଭ୍ କରିବାକୁ ତାଙ୍କୁ ପଡ଼ିବ। ତ ସେଇଭଳି ସିଏ ଯଦି ବିଭିନ୍ନ ପ୍ରସଙ୍ଗରେ ଠୋସ୍ ଭାବରେ ଲୋକଙ୍କ ଆଗରେ ନିଜକୁ ଉପସ୍ଥାପିତ କରିପାରିବେ, ତାହେଲେ ଯାଇକରି ତାଙ୍କର ଯେଉଁ ପ୍ରୟାସ ରହିଛି ବିଜୁ ଜନତା ଦଳକୁ ରିଭାଇଭ୍ କରିପାରିବେ। ଅନ୍ୟଥା ଏଇ ଯେଉଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି, this will go as a futile exercise, ଆର କିଛି ମୂଲ୍ୟ ହେବ ନାହିଁ। କାରଣ ନବୀନ ପଟ୍ଟନାୟକ ସହିତ କାନ୍ଧକୁ କାନ୍ଧ ମିଳାଇକିରି ରାଜନୈତିକ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ବର୍ତ୍ତମାନ ଦଳରେ ଲୋକ ନାହାନ୍ତି। ଯେଉଁମାନେ ରହିଛନ୍ତି ସେମାନଙ୍କର ସେତିକି ବି ପପୁଲାରିଟି ନାହିଁ ବା ସେମାନେ କୌଣସି ନା କୌଣସି ପ୍ରକାର ବିଭିନ୍ନ ସମୟରେ ବଦନାମ ହୋଇଛନ୍ତି। ତ ନବୀନ ପଟ୍ଟନାୟକଙ୍କ ସରକାର ଖୋଦ୍ ବଦନାମ ହୋଇଛନ୍ତି ଏବଂ ତାଙ୍କ ଦଳର ଅଧିକାଂଶ ନେତା ବିଭିନ୍ନ ଦୁର୍ନୀତି, ଅନୀତି ଏବଂ ସ୍ୱେଚ୍ଛାଚାରିତା ନେଇକରି ସେମାନଙ୍କର ଗୋଟେ କୁଖ୍ୟାତି ରହିଛି। ତ ସେମାନଙ୍କୁ ନେଇକରି ନବୀନ କିଭଳି ଦଳକୁ ରିଭାଇଭ୍ କରିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଆଉ ଗୋଟେ କଥା ହେଉଛି ଯେ ସେତେବେଳେ ଯୁବକ ଯୁବତୀ ଅଧିକାଂଶ ସରକାରୀ ଦଳ ଦ୍ୱାରା, ବିଜେଡ଼ି ସରକାର ଦ୍ୱାରା ବିଭିନ୍ନ ପ୍ରକାର ଉପକୃତ ହେଉଥିଲେ, ଦଳ ସହିତ ନିଜକୁ ସେଥିପାଇଁ ଯୋଡ଼ୁଥିଲେ ଏବଂ ଦଳର କାର୍ଯ୍ୟକ୍ରମର ଭାଗ ନେଉଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ସେମିତି କିଛି ଗୋଟେ ମ୍ୟାଜିକାଲ ଆଇଡ଼ିଓଲୋଜି ନାହିଁ ବା ବିଚାରଧାରା ନାହିଁ ଯାହା ଯୁବକ ଯୁବତୀଙ୍କୁ ଆକର୍ଷିତ କରିବ। ଏବଂ ଯଦି କିଛି ନୂଆ ବିଚାରଧାରା ଦଳ ସାମ୍ନାକୁ ଆଣେ।
ଏବଂ ସେଇ ବିଚାରଧାରାକୁ ନେଇ ଚାଲିପାରିବେ ବୋଲି ଲୋକ ବିଶ୍ୱାସ କରନ୍ତି, ତାହେଲେ ଲୋକ ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ପୁଣି ଥରେ ବିଶ୍ୱାସ କରିବେ। ଅନ୍ୟଥା ବିଜୁ ଜନତା ଦଳ ତାର ଯେଉଁ ରିଭାଇଭ୍ କରିବାକୁ, ନିଜକୁ ନିଜର ପୁନରୁତ୍ଥାନ କରିବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, ଏତେ ସହଜ ହେବ ନାହିଁ। ଦିନକୁ ଦିନ ଯାହା ଖବର ଆସୁଛି, ଯାହା ଦେଖୁଛେ ଆମେ, ବିଭିନ୍ନ ଜିଲ୍ଲାରେ ଆପଣଙ୍କର ବିଜୁ ଯୁବ ମାନେ ଯୁବ ବିଜୁ ଜନତା ଦଳର ଯୁବ ବାହିନୀ ନୁହେଁ, ବିଜୁ ଯୁବ ଜନତା ଦଳର ନେତା, ଆପଣ ଛାତ୍ର ଜନତା ଦଳର ନେତା ନେତ୍ରୀ ଆସିକରି ବିଜେପିରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦୁଝର ହେଉ, ପାରାଦୀପ ହେଉ, ଆପଣଙ୍କର ଧର୍ମଶାଳା ହେଉ, କନ୍ଧମାଳ ହେଉ, କଳାହାଣ୍ଡି ହେଉ, ଦେଖିବେ ବହୁ ସଂଖ୍ୟାରେ ବର୍ତ୍ତମାନ ବିଜେଡ଼ିର ନିର୍ବାଚିତ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ମେମ୍ବର ବର୍ତ୍ତମାନ ବିଜେପି ମୁହାଁ। ପ୍ରଥମ ଦଳ କିଭଳି ଏମାନଙ୍କୁ ସଂଗଠିତ କରି ନିଜ ପାଖରେ ରଖିବ, ସେଇଟା ବର୍ତ୍ତମାନ ବିଜୁ ଜନତା ଦଳ ନେତାଙ୍କ ପାଇଁ ଗୋଟେ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି। ଆପଣ ତାପରେ ଆଙ୍କୁ ସଂଗଠିତ କରି ରଖିପାରିଲେ ତାପରେ ଯାଇକି ଦଳ ଅଧିକ ନିଜକୁ ସୁଦୃଢ଼ କରିପାରିବ। First challenge or foremost challenge Biju Janata Dal is now facing is to keep its flock together. ତାଙ୍କର ନିଜର ନେତାମାନଙ୍କୁ କିଭଳି ରଖିପାରିବ ନିଜ ପାଖରେ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇ ରହିଛି।
ବିଜୁ ଜନତା ଦଳର ଆକ୍ଚୁଆଲି କେବଳ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲା ପରେ ଆଉ କେହି ବି ନେତା ସେମିତି ଚିହ୍ନା ନେତା ମୁହଁ ଅଛନ୍ତି ଯିଏକି ବିଜୁ ଜନତା ଦଳର ଆଉ କେହି ମାନେ ସମ୍ଭାଳି ପାରିଲା ଭଳିଆ ଆଉ କେହି ସେମିତି ଚିହ୍ନା ପରିଚିତ ନେତା ଯାହାକି ଯିଏ ସ୍ୱଚ୍ଛତାରେ ରହିଥିବେ ଆଉ ତାଙ୍କୁ ନେଇକି ଦଳ ବି ଆଗକୁ ଗୋଟେ ଆଶା ରଖିପାରିବ ବୋଲି?
ଦେଖନ୍ତୁ, ନବୀନ ପଟ୍ଟନାୟକ ସେମିତି ତାଙ୍କ ଜୀବନ କାଳ ଭିତରେ ସେ କାହାକୁ ଗୋଟେ ଅଧିକ ରାଜନୈତିକ ପରିପକ୍ୱ ନେତା ଭାବରେ ନିଜକୁ ଉପସ୍ଥାପିତ କରିପାରିବେ ବା ପ୍ରତିପାଦିତ କରିବେ, ସେ ସୁଯୋଗ ସୃଷ୍ଟି କଲେନି। ବରଂ ଯେଉଁମାନେ ଟିକେ ରାଜନୀତିର ପାହାଚର ଉପରକୁ ଚଢ଼ୁଥିଲେ, ନବୀନ ତାଙ୍କର ଗୋଡ଼ ଟାଣି ଦେଉଥିଲେ, ନବୀନ ତାଙ୍କର ପର କାଟି ଦେଉଥିଲେ। ତେଣୁକରି ସେଇଥିପାଇଁ ସିଏ ଯାହା କରିଥିଲେ, ଯେଉଁ ମାନେ କାର୍ଯ୍ୟ ନିଜେ କରିଥିଲେ, ଯେଉଁ ଖାଲ ନିଜେ ଖୋଳୁଥିଲେ ଅନ୍ୟମାନଙ୍କ ପାଇଁ, ସେଇ ଖାଲରେ ସେ ନିଜେ ପଡ଼ିଛନ୍ତି। ତାଙ୍କ ପାଖରେ କାନ୍ଧ ଦେବା ପାଇଁ କେହି ଜଣେ କାନ୍ଧ ଟେକିକିରି ଛିଡ଼ା ହେଉ, ନବୀନ ପଟ୍ଟନାୟକ ତାଙ୍କର ଜୀବନ କାଳ ଭିତରେ ସେମିତି କାହାକୁ ମାନେ ପଲିଟିକାଲ ଯାହାକୁ କୁହନ୍ତି ଗୋଟେ ପଲିଟିକାଲ ପର୍ସନାଲିଟି ଆକ୍ୱାୟାର କରିବା ପାଇଁ କାହାକୁ ସେ ସୁଯୋଗ ଦେଇନାହାନ୍ତି, ଯାହାଫଳରେ ତାଙ୍କ ପାଖରେ ସେମିତି କେହି ନାହାନ୍ତି ବର୍ତ୍ତମାନ, କେବଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛାଡ଼ିଦେଲେ। ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର ପାନ୍ ଓଡ଼ିଶା ଆପିଲ୍ ନାହିଁ ବା ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବାର ସେମିତି ଗୋଟେ ଦକ୍ଷତା ନାହିଁ ବା ଆପଣଙ୍କର କହିପାରିବେ ନେତୃତ୍ୱ ନାହିଁ। କେବଳ ସିଏ ଟେଲିଭିଜନ ହେଉ, ରେଡ଼ିଓ ହେଉ, ସେଥିରେ ଭାଷଣ ଦେଇପାରିବେ ଏବଂ ଅନ୍ୟ ଜିଲ୍ଲାରେ, ଅନ୍ୟ କନଷ୍ଟିଚୁଏନ୍ସିରେ ତାଙ୍କର ସେମିତି ପ୍ରଭାବ ନାହିଁ। ଇଭେନ୍ ସମ୍ବଲପୁର ଜିଲ୍ଲାରେ ସେ ଛିଡ଼ା ହେବା ପାଇଁ ସାହସ କୁଳେଇ ନଥିଲେ। ତାଙ୍କୁ ସମ୍ବଲପୁରରେ ପ୍ରଥମ ଟିକେଟ୍ ଦିଆଯାଇଥିଲା। ତେଣୁକରି ପରବର୍ତ୍ତୀ ଅବସ୍ଥାରେ ସେ ଆସି ରେଢ଼ାଖୋଲରେ ଯେଉଁଠି ଜାଣିଲେ ସେ ଜିତିପାରିବେ, ସେଇଠୁ ଛିଡ଼ା ହେଲେ। ତେଣୁକରି ଯେତେବେଳେ ତାଙ୍କ ପାଖରେ କାନ୍ଧକୁ କାନ୍ଧ ମିଳାଇକିରି ଆଗ ଦଳକୁ ବର୍ତ୍ତମାନ ବିଖଣ୍ଡିତ ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ କେହି ନାହିଁ। ଆପଣଙ୍କର ଫରଗେଟ୍ ଆବାଉଟ୍ ଆପଣଙ୍କର ରିକନସୋଲିଡେଟିଂ ଦି ବିଜୁ ଜନତା ଦଳ, ବର୍ତ୍ତମାନ ଯେଉଁ ଡିସଇଣ୍ଟିଗ୍ରେସନ୍ ବା ଦଳର ବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ରୋକିବାଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।